ଜୁହାର। ଗଣଦୃଷ୍ଟି ପଞ୍ଚାୟତ ପରିକ୍ରମାର ଫେର୍ ଗୋଟେ ନୂଆ ଏପିସୋଡ କି ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ ବରଗଡ଼ ଜିଲ୍ଲା ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଖୁଣ୍ଟପାଲି ପଞ୍ଚାୟତକେ। ଆଜି ଜାନ୍ମା ଖୁଣ୍ଟପାଲି ପଞ୍ଚାୟତର ହାଲଚାଲ। ଏ ପଞ୍ଚାୟତରେ 4700 ଭୋଟର ଅଛନ୍। ପଞ୍ଚାୟତର ଲୋକ ସଂଖ୍ୟା ହଉଛେ 6500। ଖୁଣ୍ଟପାଲି, ବେହେରା, ନନ୍ଦଟିକରା, ଚାରପାଲି ଆର୍ ଗଞ୍ଜିଆ ଟିକରା ଗାଁକେ ନେଇକରି ଖୁଣ୍ଟପାଲି ପଞ୍ଚାୟତ ଗଠନ ହେଇଛେ। ବଡ଼ଭାଗି ଲୋକ ଚାଷିଆନ୍, ତାର ବାହାରେ ବହୁତ ବୁନକର ବି ଅଛନ୍। ଖୁଣ୍ଟପାଲି ଗାଁରେ IAS, vigilance officer, CBI officer, scientist ବାଗିର ବହୁତ ବଡ଼ ବଡ଼ ଚାକିରିଆ ଲୋକ ଅଛନ୍। ହେଲେ ଚାକିରି ବାକିରି କରୁଥିବାର ବଡ଼ଭାଗି ଲୋକ ବାହାରେ ରହୁଛନ୍। ସରପଞ୍ଚ ଭୋଟରେ ଖୁଣ୍ଟପାଲି ଗାଁର 7 ଜଣ ଆର୍ ସମିତି ସଭ୍ୟରେ 3 ଜଣ ଠିଆ ହେଇଛନ୍। ବେହେରା ଗାଁର 2 ଜଣ ଆର୍ ଗଞ୍ଜିଆ ଟିକରା ଗାଁରୁ ଜଣେ ସରପଞ୍ଚ ପ୍ରାର୍ଥୀ ଅଛନ୍। ପ୍ରାର୍ଥୀମାନେ ଘର ଘର ବୁଲିକରି ନିର୍ବାଚନ ପ୍ରଚାର କରୁଛନ୍। ଖୁଣ୍ଟପାଲି ପଞ୍ଚାୟତରେ ସରପଞ୍ଚ ପଦବୀ ଅଣସଂରକ୍ଷିତ ଅଛି। ସେଥିର୍ଲାଗି ବିଭିନ୍ନ ବର୍ଗର ଲୋକ ନିର୍ବାଚନ ମଇଦାନରେ ଠିଆ ହେଇଛନ୍। ଖୁଣ୍ଟପାଲି ଗାଁରେ ଏତେ ସଂଖ୍ୟାରେ ପ୍ରାର୍ଥୀ ଥିଲେ ବି ସମକିରିର ଭିତରେ ଭାଇଚାରା ଅଛି। ଭୋଟକେ ନେଇକରି କେଭେ ବି ଗାଁରେ ରାଁ ଝାଁ ନାଇଁ ହୁଏ ବୋଲିକିରି ଶୁଣବାର୍କେ ମିଲଲା, ଯେନ୍ଟାକି ବହୁତ ଭଲ୍ କଥା ଏ। ଅନ୍ୟ ଅଞ୍ଚଳ ଲାଗି ଏଇଟା ଗୋଟେ ଉଦାହରଣ ବି ଏ। ନିର୍ବାଚନରେ ଠିଆ ହେଇଥିବାର ପ୍ରାର୍ଥୀମାନେ କାଣା କହୁଛନ୍, ଆସୁନ୍ ଜାନ୍ମା।
ମୋର୍ ନାଁ ଭଞ୍ଜସେନ ଦତ୍ତା। ମୁଇଁ ଏଥିର୍ଲାଗି ଛିଡ଼ା ହେଇଛେଁ ଯେ ଟୋଟାଲି ଯେନ୍ ଗାଁରେ ଯେନ୍ କରପ୍ସନ୍ ଚାଲୁଛେ, ପଞ୍ଚାୟତ ଯେନ୍ କରପ୍ସନ୍ ଚାଲୁଛେ, ଏନ୍ତାକି ଇନ୍ଦିରା ନିବାସ, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼, ରାସ୍ତାଘାଟ ଯେନ୍ଟା ତିଆରି ହଉଛେ ରାସ୍ତାଘାଟ, କିନ୍ତୁ ସେଟା କିଛି ଦିନ ଯାଉଛେ, ଖରାପ ହେଇଯାଉଛେ। ସେଥିର୍ଲାଗି ଗାଁର ବୟୋଜ୍ୟେଷ୍ଠ ଯେତ୍କି ଶିକ୍ଷିତ ସମାଜ ଅଛନ୍, ସମସ୍ତଙ୍କର କହିବାରୁ ମୁଇଁ ଆଜି ପ୍ରାର୍ଥୀ ବନିଛେଁ।
ମୋର୍ ନାଁ ଦିବାକର ମାଝୀ, ମୁଇଁ ଖୁଣ୍ଟପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହେଁ। ଗାଁ ଲାଗି କିଛି କରି କରି ଦେଖାମି ବୋଲି ଆଶା ଅଛି। ଆଉ ମୁଇଁ ଆଗକେ କର୍ମି ବି, କାମ କରୁଥିଲି ବି ଆର୍ କରତେ ଯିମି ବି। ଇଟା ଜିତ୍ ହାର ତ ଖେଲ୍ ଏ, ଇଥୁ ଆମେ କିଛି ନାଇନ। ଆଉ ଗାଁ ଲୋକେ ଯଦି କିଛି ଆଶୀର୍ବାଦ ଦେବେ, ମାନେ ଆଗକେ ଏନ୍ତା ସେବା ଆରୁ କରତେ ଯିମି।
ମୋର୍ ନାଁ ବେଲାରସେନ ମେହେର, ମୁଇଁ ସରପଞ୍ଚ ପ୍ରାର୍ଥୀ ହେଁ। ଖୁଣ୍ଟପାଲି ଗ୍ରାମ ପଞ୍ଚାୟତକେ ଗୋଟେ ଆଦର୍ଶ ଗ୍ରାମରେ ସଂଗଠନ କରିବା ପାଇଁ। ଆଉ ମୋର୍ ପ୍ରଥମ ମୁଦ୍ଦା ହଉଛେ, ତାର୍ ବଡ଼ ସମସ୍ୟା ହଉଛେ ଯେନ୍ଟାକି ଖୁଣ୍ଟପାଲିର ପାଣିଟା, ଏବଂ ତାର୍ ସହିତ ପାଣିକେ ବାହାରକେ ଯେନ୍ ଛାଡ଼ୁଛେ ବି ବହୁତ ମାନେ ରୋଡ଼ ରାସ୍ତା ବହୁତ ଖରାପ ହଉଛେ। ସେଟାକେ କେନ୍ତାକିରି ତାର୍ ସୁବିଧା କରାହେବା, ସେଟା ମୋର୍ ଉଦ୍ଦେଶ୍ୟ ଏ।
ମୋର୍ ନାଁ ଶରତ ସାହୁ, ମୁଇଁ ସରପଞ୍ଚରେ ଖୁଟପାଲି ଗ୍ରାମ ପଞ୍ଚାୟତ ସରପଞ୍ଚରେ ମୁଇଁ ଠିଆ ହେଇଛେଁ। ଆମର୍ ଗ୍ରାମର ଯେନ୍ ଉନ୍ନତି ଯେନ୍ ନାଇଁ ହେବାର୍, ଆମର୍ ପଞ୍ଚାୟତର ଯେନ୍ ଉନ୍ନତି ନାଇଁ ହେବାର୍, ସେ ପଞ୍ଚାୟତର ଉନ୍ନତି କେନ୍ତିକରି ହେବା, ସଭେ କେନ୍ତିକରି ସୁବିଧା ପାଇପାରବେ, ଘରକେ ଘର ଯାଇକରି ଆମେ ଯେନ୍ତିକରି ସୁବିଧା ଦେଇପାରମୁ, ପ୍ରତ୍ୟେକ ଲୋକର ଘରକେ ଯାଇକରି ସୁବିଧା, ଆମେ ନିଜେ ଯାଇକରି ଘରକେ ଘର ତାଙ୍କର ସୁବିଧା ଯେନ୍ତା ପହଞ୍ଚିବା ତାକର୍ ନିକେ, ସେଥିର୍ଲାଗି ବୋଲିକରି ପଞ୍ଚାୟତ ସରପଞ୍ଚରେ ମତେ ଠିଆ ହେଇଛେ, ଆର୍ ଗାଁବାସୀ ମାନେ ମତେ ଠିଆ କରେଇଛନ୍।
ମୁଇଁ ରୂପବନ୍ତ କୁମ୍ଭାର। ଗଲା 5 ବର୍ଷ ମୋର୍ ସ୍ତ୍ରୀ ଅନୁପମା କୁମ୍ଭାର ସରପଞ୍ଚ ହିସାବେ ଏଇ ପଞ୍ଚାୟତକେ ଚଲେଇ ଆସିଛନ୍। ବୋଇଲେ ଇଥର ମୁଇଁ ନିଜେ ଠିଆ ହଉଛେ, ଆଉ ମୁଇଁ ଯଦି ଇଥର ଭୋଟରେ ଜିତମି ବୋଇଲେ ଆମର୍ ଗାଁରେ ବହୁତ ଗୁଡ଼ିଏ ଉନ୍ନତି କାମ ଯେନ୍ଟା ମୋର୍ ଅଧୁରା ସ୍ୱପ୍ନ ରହିଯାଇଛେ ଆମର୍, ସେଟାକେ ପୁରା କରବାର୍ ଲାଗି ମୁଇଁ ଚାହୁଁଛେ।
ଆଜ୍ଞା, ମୋର୍ ନାଁ ଗୌରଚନ୍ଦ୍ର ଘୋଷାଗର। ଯେନ୍ ଜନକଲ୍ୟାଣ ଯୋଜନା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଦଉଛନ୍, କେନ୍ତା ଗରିବମାନଙ୍କର ନିକେ ବିନା ଅର୍ଥରେ ପହଞ୍ଚିବା, କେନ୍ତା କରି ପାଇପାରବେ, ସେଥିର୍ ସୁବିଧା କେନ୍ତା ପାଇପାରବେ, ଗଲି କନ୍ଦିରେ କେନ୍ତା ଡଷ୍ଟବିନ୍ ରହେବା, ଗଲି କନ୍ଦିରେ କେନ୍ତା କରି ଲାଇଟ୍ ରହେବା, ମା ମହିଳାମାନେ କେନ୍ତା ସୁରକ୍ଷିତ ରହେବେ, ପାଇଖାନା ରହେବା, ଆର୍ କେନ୍ତା କରି ସେମାନେ ଭଲ୍ ସୁବିଧା ପାଇପାରବେ, ସେଥିର୍ଲାଗି ମୁଇଁ ଆଗକେ ବାହାରିଛେଁ।
ମୋର୍ ନାଁ ପ୍ରଶାନ୍ତ କୁମାର ସାହୁ। ମୁଇଁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ହିସାବେ ପ୍ରାର୍ଥୀପତ୍ର ଦାଖଲ କରିଛେଁ। ଖୁଣ୍ଟପାଲି ପଞ୍ଚାୟତର ମୁଖ୍ୟ ସମସ୍ୟା ଯେନ୍ଟା ହଉଛେ ଜିଇବାର ଖାଇବାର ସମସ୍ୟା ଜଳ, ଆର୍ ଯେନ୍ ମୁଖ୍ୟ ଆମର୍ ପେଟ୍ ପୁଷବାର ସମସ୍ୟା ହଉଛେ ଚାଷୀ ଆର୍ ବୁଣକାର। ରାସ୍ତାଘାଟର କାମ ହେବା, ସ୍କୁଲର ଟିଚର ରହିବେ, ହସ୍ପିଟାଲରେ କେନ୍ତେ ଆମର୍ ଡେଲି ଯିଏ ଆସୁଛନ୍ ପ୍ରତିଦିନ ଆଇବେ ଡକ୍ଟର, LI ସେଣ୍ଟରଟେ ଅଛେ, ସେନୁ ବି ଡକ୍ଟର ନାଇଁ ଆବାର୍, ଗୋରୁ ଗାଈ ସଂଖ୍ୟା କମିଗଲାନ। ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ଆର୍ ନିଜର ଜୀବିକା ଯେନ୍ଟା ବୁଣକାର ହଉ, ଚାଷୀ ହଉ, ସେ ଉପରେ ମୁଇଁ ମୋର୍ କାର୍ଯ୍ୟକ୍ରମ ଆଗକେ ନେମି।
ପଞ୍ଚାୟତରେ କାଣା କାଣା ସବୁ ସମସ୍ୟା ଆର୍ ଅଭାବ ଅସୁବିଧା ରହିଛେ, ସେଟା ଜାନବାର୍ ଲାଗି ଖୁଣ୍ଟପାଲି, ବେହେରା ଆର୍ ଗଞ୍ଝିଆ ଟିକରାର କିଛି ଭୋଟରମାନଙ୍କୁ ଆମେ ଭେଟିଥିଲୁ। ଆସୁନ୍, ଭୋଟରମାନଙ୍କର ଠାନୁ ଶୁନମା ସେମାନଙ୍କର ମନର କଥା।
ଆମର ମେନ୍ ସମସ୍ୟା ହେଲେ ପାନିର ସମସ୍ୟା।
ସପ୍ଲା ପେନ୍ ଟିକେ ଟିକେ ଆସୁଥିଲା ଇ ନଦୀରୁ ଯେ, ସେଟା ବି ଇହାଚିନ୍ ନା ଆସବା।
ସସରା ରୋଡ କେଡ଼େ ଅସୁବିଧା ହେଇଛେ ଆଜ୍ଞା।
ଘର ନାଇଁ ହେବାର୍, ଭତ୍ତା ନାଇଁ ହେବାର୍, ବାଟ ଘାଟ ଆମର ସବୁ ଅସୁବିଧା ହଉଛି ଚାଲବାର୍ କି।
ପାଏନ୍ର ବଲବାର୍ କିଛି ସୁବିଧା ନାଇଁନ, ଆମେ ନିଜେ ଆମେ ନେଇଯିବାର୍କେ ପଡୁଛେ।
ଆମର ଏଇଟା ତ ପାଏନ୍ର ବହୁତ ଅସୁବିଧାର ସମ୍ମୁଖୀନ ଆମେ ପଡୁଛୁ।
ଆମର ବାଟଟେ ପଡ଼ିଛେ ଆମ ଖୁଣ୍ଟପାଲି ନୁ ଆମର ଇ ଚାରପାଲି ରାସ୍ତା। MLA ହଉ କି ସରପଞ୍ଚ ହଉ, ସବୁ କର୍ମ କର୍ମ ବୋଲୁଛନ୍, କିଏ ବି ନା କଲେ।
ଦେଖୁଛ ତ, ବନ କଣ୍ଟା, ରୋଡ ରାସ୍ତା କେନ୍ତା ଅସୁବିଧା ହଉଛେ।
ବାଟ ଘାଟ ଏଇ ସବୁ ରୋଡ ମାନେ ସବୁ ଚପରି ନଉଛନ୍, କିଏ ଛାଡ଼ବାର୍ ନାଇଁ।
ଆମେ ମାନେ ତ ଆକ୍ଚୁଆଲି ଯିଏ ପ୍ରାର୍ଥୀ ତାହାକେ ହିଁ ବାଛମୁ।
ତ ଏଇଟା ଦୁର୍ନୀତି ନିବାରଣ ଲାଗି ବୋଲିକିରି ହିଁ ପ୍ରାର୍ଥୀ ଆମେ ସିଲେକ୍ସନ୍ କରିଛୁ।
ଗୁରସ୍ର ବି ଲକଡାଉନ କଲେ, ଦିନେ ଛଡ଼ା ଦିନେ ଗୁରସ୍ ନେଲେ, ଆଉ ଇନ୍ସୁରାନ୍ସ ଦେମୁ ବୋଇଲେ ସରକାର ନା ଦେଲେ।
ଆମେ ଘର ଦ୍ୱାର କିଛି ନାଇଁ ପାଇବାର୍, କାଲିଆ ବି ନାଇଁ ପାଇବାର୍।
ଆମେ ଏଇଟା ପରେ କାଲିଆ ନାଇଁ ପାଇବାର୍ କି ମୁଦି ନାଇଁ ପାଇବାର୍, କିଛି ନାଇଁ।
ମଦ ଟୋଟାଲି ବନ୍ଦ କରାଯାଉ, ଆର୍ ମଦର ବ୍ୟବସ୍ଥା ଟିକେ ସବୁବେଲେ ଆଗକେ ଟିକେ ଯେନ୍ତା ପୁରା ଗାଁରେ ପୁରା ବନ୍ଦ ହେଇଯିବା, ସେ ବ୍ୟବସ୍ଥା କରୁ।
ଛୁଆମାନେ ପାଠ ବି ପଢ଼ି ନ, ବାପାମାନେ ମଦ ପିଇ ନଉଛନ୍, ସବୁ ପଇସା ଉଡ଼େଇ ନଉଛନ୍, ଛୁଆମାନଙ୍କର ଜୀବନଟା ବର୍ବାଦ ହେଇଯାଉଛେ। ବେଲେ ସେ ଜିନିଷକେ ସରକାର ବନ୍ଦ କରୁ।
ସରପଞ୍ଚ ଯେତିକି ଉଠିଛନ୍ ସବେ ଏକଦମ ନିଜେ ନିଜେ ସବେ ପୁରା ଏକଦମ ଗୋଟେ ଫ୍ରେଣ୍ଡ ବାଗିର। ସେମାନେ କିଏ କାହାରି ସାଙ୍ଗେ ତାମାନେ ଦୁଶ୍ମନୀ ନାଇଁନ। ସବେ ସମକୁ କୋଅପରେଟ୍ କରାକରି ହେଇକରି ଉଠିଛନ୍, କିନ୍ତୁ ଯାର ବଦଲେ ସେ ପ୍ରଚାର କରିଛନ୍।
ମୁଇଁ ଛୋଟ ଦିନୁ ଦେଖୁଛେ, ପାଏନ୍ ଯେବେ ଦେଖବାର୍, କେତେ ସରପଞ୍ଚ ଏନ୍ତାଟା ଗଲେନ ଆର୍ କେତେ ୱାର୍ଡ ମେମ୍ବର, କେତେ କାଁ କାଁଟା କମିଟି ସଭ୍ୟ ହଉଛନ୍, ସେ କିଏ କାହାରି ତାକର୍ ଲାଗି ସେମାନେ କରୁଛନ୍। ସେମାନେ କିଏ କାହାରି ଲାଗି କରବାର୍ ଲାଗି ନାଇଁ ଚାହେଁବାର୍।
ଦୀର୍ଘ 5 ବର୍ଷ ଯେନ୍ ସରପଞ୍ଚ ଥିଲେ, କିଛି ତାମାନେ ଏନ୍ତା କାମ ବୁତା ନାଇଁ ହୋଇ, ଆଗେ ଦୁସିଆ କାମ ନାଇଁ ହୋଇ, ମୌଳିକ ସମସ୍ୟା ବହୁତ ଅଛି।
ପାନୀୟ ଜଳ ଅସୁବିଧା କେତନି କେତନି ଅଛି। ତ ରାସ୍ତାଘାଟ, ରୋଡ ରାସ୍ତା ବହୁତ କେଚଡ଼ା ଅଛି। ଆଉ ଗାଁ ଭିତରେ ତ ଚାଲବାଟା ମୁସ୍କିଲ ହେଇଯାଉଛେ, ମାନେ ପାଣି ଛାଡ଼ବାର୍ ଲାଗି।
ବିଜଲି ସମସ୍ୟା ରହୁଛେ, ହସ୍ପିଟାଲ ଅଛେ, ହସ୍ପିଟାଲ କେତେବେଲେ ଖୋଲା ହଉଛେ ଲୋକ ଜାନି ନାଇଁ ପାରବା, ହସ୍ପିଟାଲ ସେବା ବି ନାଇଁ ପାଇ ପାରବା।
ଟଙ୍କାଟେ ନାଇଁ ନଉନ୍ ଆର୍ ଭୋଟ ଯାହାକେ ଦେବେ ଦଉନ୍ ନିଜର ସ୍ୱାଧୀନତାରେ, ତାପରେ କାମ କେନ୍ତା ହେବା କି ନାଇଁ ହେବା ଦେଖିବେ। ସେମାନେ ତ ପଇସା ଦେବେ, ଗିନବେ, ବେଲେ ବିଜନେସ୍ ଚଲାବେ ତାକର, 20 ଲାଖ ଖର୍ଚ୍ଚା କରବେ, କାଁ ହେଲେ କାମ କରବେ? ପହଲା ବିନ୍ ପଇସା ଜିତୁନ୍, କାମ କରବେ କି ନାଇଁ କରବେ, ତାପରେ ଜନସାଧାରଣ ଆମେ ବି କହିପାରମା।
ଖୁଣ୍ଟପାଲି ପଞ୍ଚାୟତର ଗୋଟେ ଛୋଟ ଗାଁ ହଉଛେ ଗଞ୍ଝିଆ ଟିକରା। ଏ ଗାଁରେ ଅନେକ ସମସ୍ୟା ରହିଛେ। ଗଲା ପଞ୍ଚାୟତ ନିର୍ବାଚନରେ ଏ ଗାଁର ଲୋକ ଭୋଟ ବର୍ଜନ ବି କରିଥିଲେ। କିଛି ସମସ୍ୟା ଦୂର ହେଇଛେ, କିଛି ଇହାଦେ ବି ଅଛି। ଖୁଣ୍ଟପାଲି ପଞ୍ଚାୟତରେ ପିଇବା ପାନିର ଘୋର ଅସୁବିଧା ରହିଛେ। ଖୁଣ୍ଟପାଲି ନୁ ରୋହନିଆ ଯୋଗାଯୋଗ ରାସ୍ତା, ଚାରପାଲି ନୁ ଖୁଣ୍ଟପାଲି ରାସ୍ତା, ଗଞ୍ଝିଆ ଟିକରା ନୁ ଖୁଣ୍ଟପାଲି ରାସ୍ତାର ଅବସ୍ଥାକେ ନେଇକରି ଭୋଟରମାନଙ୍କର ଭିତରେ ପ୍ରତିକ୍ରିୟା ଅଛି। ସେନ୍ତା ଖୁଣ୍ଟପାଲି ପଞ୍ଚାୟତର ଗାଁମାନକେ ଅବାଧ ମଦ ବିକ୍ରିକେ ନେଇକରି ମହିଳାମାନଙ୍କର ଭିତରେ ପ୍ରତିକ୍ରିୟା ରହିଛେ। ବିଗତ ଦିନେ ପଞ୍ଚାୟତରେ ହୋଇଥିବାର ଉନ୍ନୟନମୂଳକ କାମରେ ଦୁର୍ନୀତି, ସରକାରୀ ଯୋଜନାରେ ପାତର ଅନ୍ତର ଆଦିକେ ନେଇକରି ଲୋକମାନଙ୍କର ଭିତରେ ବହୁତଟି ଅସନ୍ତୋଷ ରହିଛେ, ଯାହାର ପ୍ରଭାବ ଇ ନିର୍ବାଚନରେ ପଡ଼ବାର ସମ୍ଭାବନା ରହିଛେ। ଖୁଣ୍ଟପାଲି ପଞ୍ଚାୟତରୁ ଭିଡିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।